ଜଙ୍ଗଲ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରୁ ପ୍ରାୟ 1 କେଜିରୁ ଅଧିକ ସୁନା ସହ କୋଟି କୋଟି ଟଙ୍କା ନଗଦ ଜବତ ହୋଇଛି। 1 କୋଟି 44 ଲକ୍ଷ ଟଙ୍କା ସୁନା ମିଶି 3,50,000 ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ତଦନ୍ତ ଜାରି ରଖିଛି। ଆହୁରି ଅଧିକ ପରିମାଣର ସମ୍ପତ୍ତି ଠାବ ହେବାର ସମ୍ଭାବନା ରହିଛି। କୋରାପୁଟ ଜିଲ୍ଲା ଜୟପୁର ପିଆର ପେଟାସାହିରେ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ ରହିଛି। ଆପାର୍ଟମେଣ୍ଟର 510, 511 ନମ୍ବର ଦୁଇଟି ଫ୍ଲାଟ୍ ମଧ୍ୟରେ ପ୍ଲାଇଉଡ୍ରେ ଘରକୁ ଡିଜାଇନ୍ କରାଯାଇଛି। ପ୍ଲାଇଉଡ୍ ଆଲମିରି ତିଆରି କରାଯାଇଛି। ତାର ଭିତରେ ଗୁପ୍ତ ଭାବେ ଗୋଡରେଜ ଆଲମିରା ରଖିଥିବା ବ୍ୟବସ୍ଥା କରିଛନ୍ତି। ସେହି ଆଲମିରା ଭିତରେ ସଜେଇ କରି ରଖିଛନ୍ତି ବିଡ଼ା ବିଡ଼ା ଟଙ୍କା, 500 ଟଙ୍କିଆ ବିଡ଼ା ଓ 200 ଟଙ୍କିଆ ବିଡ଼ା ନୋଟ୍। ଏଇଟା କୌଣସି ମିନି ବ୍ୟାଙ୍କର ଆଲମିରା ନୁହେଁ କି ସିନେମାର ଦୃଶ୍ୟ ନୁହେଁ। ଏହା ହେଉଛି ରାମଚନ୍ଦ୍ରଙ୍କର କଳା ସାମ୍ରାଜ୍ୟର ବେଆଇନ ସମ୍ପତ୍ତି। ଏହାକୁ ଜବତ କରିଛି ଭିଜିଲାନ୍ସ। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକ ଇନଚାର୍ଜ ରେଞ୍ଜର ଭାବେ ଦାୟିତ୍ୱ ତୁଲାଉଥିଲେ। ଡିସେମ୍ବର ମାସରେ ଚାକିରିରୁ ଅବସର ନେଇଥାନ୍ତେ। ସେଥିପାଇଁ ଘରକୁ ସଜେଇବାରେ ଲାଗି ପଡ଼ିଥିଲେ। ବିପୁଳ ପରିମାଣରେ ଆୟ ଠାରୁ ଅଧିକ ସମ୍ପତ୍ତି ରଖିଥିବା ଭିଜିଲାନ୍ସ ହାତରେ ଲାଗିଥିଲା ସୂଚନା। ଧରା ପଡ଼ିଗଲେ। ବିଡ଼ା ବିଡ଼ା 200 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ସହ ଚାରିଟି ସୁନା ବିସ୍କୁଟ, 26 ଗୋଟି ସୁନା କଏନ୍ ଓ ସୁନାର ଅଳଙ୍କାର ମଧ୍ୟ ଜବତ କରିଛି। ପ୍ରାୟ 100 ଗ୍ରାମ ଲେଖାଏଁ ଓଜନରେ ଥିବା ଚାରିଟି ସୁନା ବିସ୍କୁଟ ଓ 16ଟି ସୁନା କଏନ୍ ସହ ସୁନାର ଚୁଡ଼ି, ହାର, ମାଳି ଓ ଅନ୍ୟ ଗହଣାଗୁଡ଼ିକୁ ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ଛଅଟି ସ୍ଥାନରେ ଚଢ଼ାଉ କରି ତଲାସି ଜାରି ରଖିଛି। ଛଅ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ନଅ ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଚଢ଼ାଉ କରି ଘରେ ତଲାସ ଚଳାଇଛି ଭିଜିଲାନ୍ସ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।